ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଦେଖନ୍ତୁ, ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ରାଉରକେଲାରେ ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ନେତୃବୃନ୍ଦମାନେ ଅଛନ୍ତି, ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଏକଜୁଟ ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଆମେ ରାଉରକେଲାର ପ୍ରବେଶ ପଥ କୁହାଯାଉଥିବା ଯେଉଁ ପାନପୋଷ ଛକରେ ଅଛୁ ଏବଂ ସେଠାରେ ମଧ୍ୟ ବଡ଼ ବଡ଼ ଟ୍ରକ୍, ଯେଉଁ ଦୂରଗାମୀ ଟ୍ରକ୍, ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି ଏବଂ ଯେଉଁ ବନ୍ଦର ପ୍ରଭାବ ଯାହା ଆଶା କରାଯାଉଥିଲା, ସେଟା ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେବାରେ ଲାଗିଲାଣି। ଏବଂ ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ରବି ରାୟ, ତାଙ୍କ ନେତୃତ୍ୱରେ ଦଳ ଆଜି ବନ୍ଦ ପାଳନ କରୁଛି ଏବଂ ସେ ଆମ ସହିତ ଅଛନ୍ତି ଏବଂ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଅଛନ୍ତି। ସେମାନଙ୍କଠୁ ପଚାରି ବୁଝିବା ବନ୍ଦର ପ୍ରଭାବ କିଭଳି ରହିଛି ଏବଂ ଆଗକୁ ଯେଉଁ ବନ୍ଦ ପାଳନ ହେଉଛି ତାର ରୂପରେଖ କ'ଣ ରହିବ। ହଁ, ଦେଖନ୍ତୁ, ଆଜି ଯେଉଁ ବନ୍ଦ ପାଳନ ହେଉଛି, ସେ ବନ୍ଦର ରୂପରେଖ କ'ଣ ଅଛି ଏବଂ କିଭଳି ଭାବେ ଆପଣ ଏଇ ବନ୍ଦଟାକୁ ସକ୍ସେସ୍ କରିବାକୁ ଯାଉଛନ୍ତି?
ଆଜି ଆମର ମାନ୍ୟବର ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ଡାକରାରେ ସାରା ଭାରତରେ ପେଟ୍ରୋଲ ଡିଜେଲର ଯୋଉ ପ୍ରକାର ବୃଦ୍ଧି 4 ବର୍ଷରେ ହେଇଛି, ସାରା ଭାରତ ବନ୍ଦ କରାହେଇଛି। ରାଉରକେଲା ମଧ୍ୟ ଜନସାଧାରଣଙ୍କ ପୂର୍ଣ୍ଣ ଭାବରେ ସମର୍ଥନ ଆମକୁ ମିଳିଛି। ଆମ ସବୁ ବ୍ଲକ ସଭାପତି ନିଜ ନିଜ ଏରିଆରେ ବନ୍ଦ କାର୍ଯ୍ୟକ୍ରମ ଚାଲୁଛି ମଧ୍ୟ। ଯୋଉ ପ୍ରକାର ଆଜି ପେଟ୍ରୋଲ ଡିଜେଲ ବୃଦ୍ଧି ହେଇଛି 4 ବର୍ଷରେ, ସେଇଟା ସରକାର ସିଧାସଳଖ ଜନସାଧାରଣ ଠାରୁ 11 ଲକ୍ଷ କୋଟି ଟଙ୍କା ଭାରତବାସୀ ଠାରୁ ବିଜେପି ସରକାର ନେଇଛି। ଆଉ ଏଇ ପଇସା ସେ ତାଙ୍କର ଯୋଉ କଳାଧନକୁ ଯୋଉ ନିର୍ବାଚନରେ ଲଗେଇବେ, ତାଙ୍କର ଏଇ ଯୋଉ ଯୋଜନା ଅଛି। ନିଜ ସ୍ୱାର୍ଥ ପାଇଁ ସେ ଜନସାଧାରଣଙ୍କୁ ଲୁଟିଛନ୍ତି। ନିଶ୍ଚିତ ଭାବରେ ସାରା ଭାରତରେ ଜନସାଧାରଣ କଂଗ୍ରେସ ସାଙ୍ଗରେ ଅଛି। ଆଉ ଆପଣ ଦେଖନ୍ତୁ, ଯୋଉ ପ୍ରକାର ବୃଦ୍ଧି ହେଲାଣି, ରେଲୱେରେ ଦେଖନ୍ତୁ, ଯୋଉ ପ୍ଲାଟଫର୍ମ ଟିକଟ 5 ଟଙ୍କା ଥିଲା, ସେଇଟା ଆଜି 10 ଟଙ୍କା ହେଇଯାଇଛି। 3 ଟଙ୍କା ଥିଲା, 5 10 ଟଙ୍କା ହେଇଯାଇଛି। ଆପଣ ଖାଦ୍ୟ ଅନୁସାରେ ଦେଖନ୍ତୁ, ଡାଲି ଯୋଉ 70 ଟଙ୍କା ଥିଲା, ଆଜି 148, ଡବଲ ହେଇଯାଇଛି। ସବୁ କ୍ଷେତ୍ରରେ ଏଇ ସରକାର ଫେଲ ହେଇଛି। ନିଶ୍ଚିତ ଭାବରେ ଜନସାଧାରଣ ଏଇ 2019 ଇଲେକ୍ସନରେ ତାଙ୍କୁ ଗଦିଚ୍ୟୁତ କରିବେ।
ହଁ, ଦେଖନ୍ତୁ, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର। ତାଙ୍କୁ ପଚାରି ବୁଝିବା ବନ୍ଦର ପ୍ରଭାବ କ'ଣ ରହିଛି। ଦେଖନ୍ତୁ, ଯୋଉ ଆଜି ଯୋଉ ମୁଦ୍ଦା ନେଇକି ଦଳ ପକ୍ଷରୁ ଆପଣଙ୍କର ବନ୍ଦ ପାଳନ ହେଉଛି, ତ କେମିତି ଆଗକୁ କ'ଣ ରୂପରେଖ ରହିବ ଆଉ କିଭଳି ଭାବେ ବନ୍ଦ ପାଳନ କରୁଛନ୍ତି?
ଏ ବନ୍ଦ ଡାକରାରେ କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି, ତାହା ସମ୍ପୂର୍ଣ୍ଣ ସଫଳ ହେଇଛି। ଲୋକ ନିଜ ସ୍ୱମୋଟ ପଦାକୁ ବାହାରିକି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ଲୋକମାନେ ଏମିତି ଉତ୍ସାହିତ ହେଇ ଉଠିଛନ୍ତି, ସେମାନେ ନିଜେ ମତ ଦେଉଛନ୍ତି ଯେ ଏ ସରକାର ଯେତେ ଜଲ୍ଦି ଗାଦିରୁ ଯିବ ସେତେ ଜଲ୍ଦି ରକ୍ଷା, ନହେଲେ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବେ ବଢ଼ିଲାଣି, ମାର୍କେଟରେ ଯେଉଁଭଳି ଭାବେ ବଢ଼ିଛି, ଏଥିରେ ଲୋକ ଏତେ ଅତିଷ୍ଠ ହେଇଯାଇଛନ୍ତି, ବର୍ତ୍ତମାନ ଏକ ହାହାକାର ଡାକିଛି ଚାରିଆଡ଼େ। ତେଣୁ ତାକୁ ଉଚିତ ସମୟରେ କଂଗ୍ରେସ ଡାକରା ଦେଇଛି ଏବଂ ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି।
ଦେଖନ୍ତୁ, ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ସମ୍ପାଦକ ରଶ୍ମି ପାଢ଼ୀ। ତାଙ୍କର ପ୍ରତିକ୍ରିୟା ନେବା। ରଶ୍ମି ବାବୁ, ଆଜି ଯୋଉ ବନ୍ଦ ପାଳନ ହେଉଛି, ଏଇ ଯୋଉ ମୁଦ୍ଦା ନେଇକି ଆପଣ ବନ୍ଦ ପାଳନ କରୁଛନ୍ତି, ଏ ବନ୍ଦର ରୂପରେଖ କ'ଣ ଅଛି, ଆଗକୁ କ'ଣ କ'ଣ ସବୁ କରିବାକୁ କାର୍ଯ୍ୟକ୍ରମ ସ୍ଥିର ରହିଛି?
ଦେଖନ୍ତୁ, ସିଧାସଳଖ କଥା, 2014 ମସିହାରେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ ଏବଂ ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରିଥିଲେ, ଆଜି ତାର ଠିକ ଓଲଟା ହଉଛି। ଆପଣଙ୍କର ପେଟ୍ରୋଲ ଦର ଆମ ସମୟରେ 75 ଟଙ୍କା ଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ପର ବ୍ୟାରେଲ ସେତେବେଳେ 107 ଟଙ୍କା ଥିଲା। ଆଜି ପର ବ୍ୟାରେଲ ଇଣ୍ଟରନ୍ୟାସନାଲ ମାର୍କେଟରେ 70ରୁ କମ ଅଛି, କିନ୍ତୁ ଲୋକ 82 ଟଙ୍କାରେ ପେଟ୍ରୋଲ କିଣୁଛନ୍ତି। ଡିଜେଲ ମଧ୍ୟ ଠିକ ଅନୁରୂପ ଭାବରେ ବୃଦ୍ଧି ହେଇଛି। ଆପଣଙ୍କର ଆମ ସମୟରେ ଯେଉଁ ଟ୍ୟାକ୍ସ, କେନ୍ଦ୍ର ଟ୍ୟାକ୍ସ, ସେ ଟ୍ୟାକ୍ସ 9 ଟଙ୍କା ଥିଲା, ଆଜି 20 ଟଙ୍କାରେ ପହଞ୍ଚିଛି। ଏବଂ ଆପଣ କେବଳ ପେଟ୍ରୋଲ ଡିଜେଲ ନୁହେଁ, ଗ୍ୟାସ୍ ହଉ ଏବଂ ସର୍ବସାଧାରଣ ଲୋକଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହଉ, ଏ ସମସ୍ତ ଜିନିଷ ଖୁବ ଦରଦାମ ପୁରା ଆକାଶ ଛୁଆଁ ହେଇଛି। ତାକୁ ବିରୋଧ କରି ଆଜି କଂଗ୍ରେସ ଦଳ ଲୋକମାନଙ୍କର ବିରୋଧକୁ ନିଜର ବିରୋଧ ଭାବରେ ପରିକାଷ୍ଠା କରି ଆଜି ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି। ଏବଂ ଯେଉଁ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ଆଜି ଲୋକମାନେ ବୁଝି ସାରିଲେଣି। ସେମାନେ ଯେହେତୁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ କରିବେ। ଏବଂ କଂଗ୍ରେସ ଦଳ ଲୋକଙ୍କର ସମସ୍ୟାକୁ ନେଇ ଆଜି ରାଜରାସ୍ତାରେ ଆସିଛି ଏବଂ ଯେପର୍ଯ୍ୟନ୍ତ ଏ ନିକମ୍ମା, ଭ୍ରଷ୍ଟାଚାରୀ, ଦୁରାଚାରୀ ସରକାରକୁ ହଟା ନଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଏମିତି ସଂଗ୍ରାମ ଜାରି ରଖିଥିବ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ।
ହଁ, ଦେଖନ୍ତୁ, ଯେମିତି ଶୁଣୁଥିଲେ, ଯୋଉ ବନ୍ଦ ପାଳନ ଚାଲିଛି, ଏବେ ସମ୍ପୂର୍ଣ୍ଣ ଭାବେ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଆମେ ଯୋଉ ସ୍ଥାନରେ ଅଛୁ, ସେଠି ଆପଣ ନିଜେ ଦେଖିପାରୁଥିବେ ଯେ ଯେତେ ସବୁ ଗାଡି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଆଗକୁ ମଧ୍ୟ ରେଳ ରୋକ ଆନ୍ଦୋଳନ କରିବାକୁ ଯାଉଛି କଂଗ୍ରେସ ଦଳ। ଆଉ ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ଭିତରେ ଷ୍ଟେସନରେ ସେମାନେ ରେଳ ରୋକ କରିବେ ଏବଂ ଦୋକାନ ବଜାର ସବୁ ସହରରେ ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି ଏବଂ ଏଇଟା ଗୋଟେ ପ୍ରକାର ସଫଳ ହେଇଛି କହିଲେ ଚଳିବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।